ନମସ୍କାର, ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବର୍ତ୍ତମାନର ବଡ଼ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 2.5 ବର୍ଷ ପରେ ବାରବାଟୀରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହେବ। ବିସିସିଆଇ ସୂଚନା ମୁତାବକ ଆସନ୍ତା ଜୁନରେ ହେବ ଟି-20 ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବିରୋଧରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 9 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ। କୋଭିଡ କଟକଣା ପାଇଁ ସାରା ଦେଶରେ କ୍ରିକେଟ ଖେଳ ଉପରେ ଲାଗିଥିଲା କଟକଣା। କଟକଣା କୋହଳ ହେବା ପରେ ରାଜ୍ୟରେ ଏହା ପ୍ରଥମ ଟି-20 ମ୍ୟାଚ୍, ଯାହା ଓଡ଼ିଶାର ପ୍ରେମୀଙ୍କ ମନରେ ଖୁସି ଆଣିଦେଇଛି। ଏନେଇ ଓସିସି ପକ୍ଷରୁ ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଯାହା ସେ ଖବର ପହଞ୍ଚିଛି, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 2.5 ବର୍ଷ ପରେ ହେବ ବାରବାଟୀରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍। ବିସିସିଆଇ ସୂଚନା ମୁତାବକ ଆସନ୍ତା ଜୁନରେ ହେବ ଟି-20 ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 9 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ। କୋଭିଡ କଟକଣା ପାଇଁ ସାରା ଦେଶରେ ଖେଳ ଉପରେ ଲାଗିଥିଲା କଟକଣା। କଟକଣା କୋହଳ ହେବା ପରେ ରାଜ୍ୟରେ ହେବ ପ୍ରଥମ ଟି-20 ମ୍ୟାଚ୍, ଯାହା ଓଡ଼ିଶାର ପ୍ରେମୀଙ୍କ ମନରେ ଖୁସି ଆଣିଦେଇଛି। ଏନେଇ ଓସିସି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।